ପ୍ରଭୁ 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 ପ୍ରଭୁ। ମାଲୋ ମା, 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 ମୋ ବେପାର ତତେ ଲାଗିଗଲା ମା। ତମ ନାଁ?
ମୁନୁ ଫ୍ରମ୍ ମାଦରପୁର।
ମାଦରପୁର? ପୁର କାହିଁ, ଚୌଦ କଲନି ଭଲ ହେଇଥାନ୍ତା। ତମ ନାଁ? ଗେ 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 ପାନୁ ବାଡ଼ିକା ବେ।
Myself Santu, nickname Santosh.
ତମ ପରିଚୟ?
My name Sangu from Kempei catering boy.
Yes, ଏଇ ଜୋଶ, ଏଇ ଜୋଶ ହିଁ ମତେ ଦରକାର ଥିଲା। ହାଉ ଦ ଜୋଶ!
Catering sir.
ଆଉ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି। ବିସର୍ଜନ। ବଏଜ, ଏ କେମ୍ପେଇ କ୍ୟାଟରିଂ ମୋ ସାବତ ମାନାରେ ମୁଁ କରିଛି। ଏଇ କ୍ୟାଟରିଂକୁ ଜଏନ୍ କରିବା ଆଗରୁ ଆର ବହୁତ ରୁଲ ରେଗୁଲେସନ୍ସ ଅଛି। ରୁଲ ନମ୍ବର 1, ତମମାନେ ସମସ୍ତେ ଭୋଜି ବାଡ଼ିଆକୁ ଯିବ। ସେଠି ତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ହେଇଥିବ, ଯେମିତି ଭାତ, ଡାଲି, ଖଟା, କ୍ଷୀରି, ମଟନ, ପାଏସ, ଏମିତି ବହୁତ ସାରା ହେଇଥିବ। ତାକୁ ଦେଖିଲେ ତମର ସବୁ ଲାଳ ଗଡ଼ିବ। ବଏଜ, ଲାଳ ଗଡ଼ିଲେ ତମମାନେ ସବୁ କଣ କରିବ?
ଲାଡ଼ ଗଳିଲେ ସାର୍ କ'ଣ କରିବୁ ଆଉ, ଗଦା କରିଦେବୁ।
Shut up! ଯଦି କେବେ ଲାଳ ଗଡ଼େ, ସେ ଲାଳକୁ ତଳେ ପଡ଼ିବାକୁ ଦବନି, ସେଇଠୁ ସୋସାଇଟି ଦବ। ରୁଲ ନମ୍ବର 2, ତମମାନେ ଯୋଉ ଭୋଜିକି ଯାଉଛ, ସେଠିକି ବିଭିନ୍ନ ପ୍ରକାର ଝିଅ ଆସିଥିବେ। କାଳି, ଗୋରି, ସୁନ୍ଦରୀ, ଅସୁନ୍ଦରୀ, ଏମିତି ବହୁତ ସାରା ଝିଅ ଆସିଥିବେ। ଯଦି ତମମାନଙ୍କ ଭିତରୁ ସେମାନଙ୍କୁ କିଏ ଭୁଲ ବି
ଅନେଇବୁନି ସାର୍।
ଅନେଇବୁନି କାହିଁକି? ଆବ ନ ଅନେଇଲେ ଭୋଜିଟା କେମିତି ଦବ? ଅନେଇବୁ। ଯଦି ବି ତମମାନେ ଅନେଇବ, ମା ଭଉଣୀ ଦୃଷ୍ଟିରେ ଦେଖିବ, କିନ୍ତୁ ଏତେ ବି ମା ଭଉଣୀ ଦୃଷ୍ଟିରେ ଦେଖିବନି ଯେମିତି ଗୁପଚୁପ, ଆଇସ୍କ୍ରିମ୍ ଅଧିକ ଦେଇଦିଅ। ରୁଲ ନମ୍ବର 3, ସବୁଠୁ ବଡ଼ ଆଉ ସବୁଠୁ ଛୋଟ କଥା। ଭୋଜିକି ଯାଉଛ, ଭୋଜି ଘରକୁ ଆଣିବାକୁ ଇଚ୍ଛା ହବ, କେହି ବି ଜରି ନେଇକି ଯିବନି। ଆଉ ଯଦି ବି ତମେ ଜରି ନେଇକି ଗଲ, ସେଥିରେ ଭୋଜି ପୁରେଇକି ଆଣିଲ, ତେବେ ଆମ ଘରକୁ ଆଣିବ, ଆମ ଫ୍ରିଜରେ ରଖିଦବ, 4 ଦିନ ଯାଏ ଭାଉଜ ଗରମ କରିକି ଦେଇଦବ, ଆମେ ସମସ୍ତେ ଖାଇଦବ। ବୁଝିଲ? Got it, boys?
Catering sir.
ଚାଲ, କାମକୁ ଚାଲ। ମୁନୁ, କାମ ଯେମିତି ସବୁ ଭଲରେ ଭଲରେ ହେଇଯିବ, ବୁଝିଲୁ?
ଏ ବସ ରେ, ବସ।
ଚାଲ ରେ। ରେ ବାବୁନି, ଏ ଏ, ଏ, ତୁ ଚଟା ଖୁସି ପେଲା।
ଏଟା ଚଢିନ ଜରିଟା ବା।
ଆବେ ଜରି ବୋଲି ମତେ ବି ଦେଖାଉଛି। ଶଳା ହାରାମି, ଜରିଟା ତ ପେଣ୍ଟ ଭିତରେ କଣ କରୁଥିଲା ବେ? ଶଳା, ମୋ କ୍ୟାଟରିଂ ନା ବଦନାମ କରିବୁ, ହାରାମ ଦାଦା।
ମତେ କୁଡ଼ିଆ କଣ କହୁଛ? ସମସ୍ତ ପ୍ୟାଣ୍ଟ ଚେକ୍ କରୁନ, ସମସ୍ତେ ନେଇଛନ୍ତି।
ଏ ଶଳା, ଏ ଅବକାଶ, ଏ ବାବା, ଏ ଏ ଏ ମୁନୁ, ଆ ଏଠିକା।
ଗାଡ଼ି ଷ୍ଟାର୍ଟ କରି ଭାଇ।
ନା ନା, ଗାଡ଼ି ପରେ ଷ୍ଟାର୍ଟ କରିବୁ, ଏଠିକା।
ନାଇଁ, କାଇଁ ଦେଖୁନ, ଏପଟେ ପକଡ଼ି, ଏଇଠି ଏପଟେ ଦେଖ, ଇଆଡ଼େ କୁଆଡ଼େ? ଏ ରୁହ, ଏ।
ଆରେ ଶଳା, ଆ ଭିତରେ ତ 20 କେଜି ଚିକେନ ପଳେଇ ଆସିବ। ହାରାମି। ଏ, ମୋ ପାଇଁ ନାହିଁ, ଏଥିରେ ପାଏସ ଫାଏସ ଆଣିବୁ, ଘରେ ଖାଇବାକୁ ସୁବିଧା ହବ। ଶଳା, କିଛି ନାହିଁ, ମୁଁ ଜାଣିଛି। ବସ୍ତା ବ୍ୟାଗ ନେଇଛୁ, ପାମ୍ପଡ଼ ଫାମ୍ପଡ଼ ଆଣିବୁ, ତେଲ ଫେଲ ଲାଗିବନି, ସୁବିଧା ହବ। ଶଳା, ମୋ କେମ୍ପେଇ କ୍ୟାଟରିଂର ନାଁ ବଦନାମ କରିବୁ, ହାରାମି।
ମୁଁ ସେ ଛୋଟ ମୋଟ କାମ କରେନି। ହଉ, ଆରେ କ'ଣ ହାତ ମାରୁଛ? କହିଲି ବା ଛୋଟ କାମ କରେନି।
ଏତେ ବଡ଼ କାମ ଶଳା, ସେମାନେ ତ ଭୋଜି ଆଣିବେ, ତୁ ଭୋଜି ସହିତ ହଣ୍ଡା ହାଣ୍ଡି ଆଣିବୁ?
କାହିଁକି, ଆପଣଙ୍କ ଫ୍ରିଜରେ କ'ଣ ଜାଗା ହବନି?
ଆରେ ଶଳା, ମୋ ଫ୍ରିଜ କଣ ଜାଗା ହବ? ମୋ ଫ୍ରିଜ ଆ ଭିତରେ ପଶିଯିବ। ଶଳା ହାରାମି, ମୋ କ୍ୟାଟରିଂର ନାଁ ବଦନାମ କରିବ। ଏଇ, ଚାଲ ଚାଲ। ଆରେ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବି। ରହିଗଲା। କିଛି ଯାଇ ତ ଭୁଲ ହବନି।
କହିଲି ଗୋଟେ କପଡ଼ା ଦିଅ, ଏ ଲୁଙ୍ଗି କଣ ଧରେଇ ଦେଇଛନ୍ତି ଭାଇ ପୋଛିବା ପାଇଁ?
ଆରେ ପୁଅ, ଏ ସବୁ କ'ଣ ହେଇଛି?
ଏରା ଏ ଯୋଉ ଭୋଜି ଖାଇଗଲେ ଅଇଁଠା ପଡିଛି।
ମତେ କ'ଣ ଅଇଁଠା ଦେଖାଯାଉନି? ଆଉ ଟିକେ ହାଇଜିନ୍ ମେଣ୍ଟେନ୍ କର। ଆରେ ସବୁ ଭଲ ବି ପୋଛୁ।
ହାଇଜିନ୍ ଆଉ ତ ପୋଛୁଛି, ଆଉ କଣ ଚାଟି ଦେବି? ଗୋଟେ ସର୍ଫ ଆଣିକି ଦଉନ, ନହେଲେ ଫେଣ କରିକି ମାଜିବି।
ଗୋଟେ ନା ଗୋଟେ କଥାବାର୍ତ୍ତା କରୁଛନ୍ତି ଏସବୁ।
No.
କାମ ଶିଖେଇବ ଆଇଲା ମତେ।
ଟିକେ ମାଗଣା ପିଇକି ଅଧିକା ପିଇ ଦେଇଛ ବୋଧେ।
କଂଗ୍ରାଚୁଲେସନ।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ।
ଏ ଗୋଟେ ଫଟୋ ଉଠା।
ଏ stop, stop, what is this?
Sir, ନାଇଁ, ପାଣି ଦେଇଥିଲି ପତର ଧୋଇବା ପାଇଁ।
ପତ୍ରରେ ପାଣି ଦଉଛୁ ନା ହାତ ଧୋଇ ଯାଉଛୁ? ଟିକେ ହାଇଜିନ୍ ମେଣ୍ଟେନ୍ କର।
ସରି ସାର୍।
ଦେଖିଲୁ, ହାତ ଦେଖିଲୁ। ଆରେ କ'ଣ ବଡ଼ ବଡ଼ ନଖ ଗୁରା ସବୁ, କ'ଣ ମସିଆ ଫସିଆ ଲାଗିଛି? ଆରେ ପତ୍ର ଫତ୍ର ଏରା ସବୁ କ'ଣ ଏରା ସବୁ?
ସାର୍, ନାଇଁ, କଥା କ'ଣ କି, ବଡ଼ ବଡ଼ ନଖଟା ରଖିଛି, ଗୁପଚୁପ ଫଟା ପାଇଁ ସୁବିଧା ହବ। ଆଉ ଏ ଯୋଉ ପତର କଥା ସାର୍, ଏ ଆଳୁ ଚକଟିଲା ବେଳେ ଧନିଆ ପତରର ଆଙ୍ଗୁଠିରେ ପଶିଯାଇଛି ଆଉ।
ଭେରି ବ୍ୟାଡ୍, ଡିସ୍କଷ୍ଟିଂ। ଯା ଯା।
ଚାଲ, ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ। ଡାଲି ଡାଲି ହେଲା।
ଚିକେନ ଭାଇ, ଛି, ତିନି ପିସ୍ ପଳେଇଲା।
ଆରେ ବାବୁ ହେ, ଆଉ
ଇଏ ମଉସା ମନା କରିଛନ୍ତି ବା।
ଆରେ ମୁଁ କହିଲି ନା ଆଉ ଦିଅ ବୋଲି।
ନାଇଁ, ମଉସା ମନା କରିଛନ୍ତି, ତିନି ପିସ୍ ଦେଇ ହବନି।
ଆରେ ମୁଁ ତମକୁ କହୁଛି ଆଉ ଦିଅ ନା।
କେତେ ବାଜେ ଲୋକ, କହିଲି ବା ଆଉ ଦେଇ ହବନି।
ମୁଁ ବା ତମକୁ କହୁଛି ଆଉ ଦିଅ ବୋଲି।
ଆଉ ଦେଇ ହବନି।
ଏ କଣ ହେଇଛି କଣ?
ଏ ମଉସା ଆଇଲେ। ମଉସା ଦେଖ, ତିନି ପିସ୍ ମାଗୁଛନ୍ତି।
ଶଳା ଗୋଟେ ଜାବଡାଟେ ପକେଇବି, ତୋ କାନ ମୁଣ୍ଡା ଫଟେଇ ଦେବି। ତତେ ବା ମୁଁ କହିଥିଲି ଯିଏ ଯେତିକି ମାଗିବ ତାକୁ ସେତିକି ଦେବୁ ବୋଲି। ଦେ।
ଦେବି।
ହଁ ଦେ।
ଦେଲି।
ଆଉ ଖାଇବ ଆଜ୍ଞା? ଆଉ ଦି ପିସ୍ ଦେ। ଆଉ
ଦେବି।
କହିଲି ହଁ ଦବାକୁ, ଦେ। ଆଉ ଖାଇବ ଆଜ୍ଞା? ଆଉ ଦି ପିସ୍ ଦେ।
ମଉସା।
କହୁଛି ବା ତତେ ଦେବାକୁ।
ଦେଲି, ନିଅ।
ଚାଲ, ଆଙ୍କୁ ଦେ। ମଉସା, ଆଉ ଦି ପିସ୍। ଖାଇସାର ଆଗୁ ମୁଁ ଆଣି ଦଉଛି।
ନାଇଁ, ମୁଁ ଦେଇଦଉଛି, ଆଉ ଦି ପିସ୍ ଦେଇଦଉଛି।
ନାଇଁ, ତୁ ଦେ, ଏଠି ଦେ, ଖାଇସାର।
ମୋ ଭାଇ ବାହାଘରକୁ ଦେଢ଼ୁଟା କୁଆଡ଼େ ଏକା ପିଇଥିଲି, ଗୋଡ଼ ହାତ ହଲୁ ନଥିଲା। ମୁଁ ପୁଣି ଯାଇଥିଲି ଖାଇବା ବାଣ୍ଟିବାକୁ, ବୁଝିଲ ଭାଇ?
ଏ ଭାଇ ବାଳ କଥା କହୁଛି। ତା ଭାଇ ବାହାରୁ ଯାଇଥିଲି, ଖାଲି ନମ୍ବର ୱାନ୍। କଣ ଭାଇ ସେ ନମ୍ବର ୱାନ୍? ମୋ ଭାଇ ଦେଖ, ଗୋଲ୍ଡ ମଗ, ଖାଲି ଗଡୁ ଗଡ଼ିବ।
ସେତେବେଳେ ଗୋଟେ ଗଡ଼ର ଗଡ଼ ତମ ଶଳା ଠିପି ମିଳେ ନିଶା। ଆଉ ଜଲ୍ଦି ଜଲ୍ଦି ଯିବା, ଇଆଡ଼େ ଯିବା, ଏଠି ପିଇବ ବସିବି।
ଏ ବାଳ କଥା କହୁଛି ଖୁଡ଼ି ନା ମୋ ଆତ୍ମା ଯାଉଛି ଉଡ଼ି, ଇଏ ଯୋଉ କଥା କହୁଛି।
ଫାଲତୁ କଥା।
ନଉନ ଆଉ ଗୋଟେ ନେ।
ଭାଇ ନମସ୍କାର।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଚିକେନ ଫିକେନ କଣ ଆଣିଦେବି?
ତୋ ଆଖିରେ କଣ ହାଲୋଜିନ ମରା ହେଇଛି? ଇଏ କଣଟା?
ନହେଲେ ଏ ରସୁଣ କଞ୍ଚା ଲଙ୍କା ଲେମ୍ବୁ ଫେମ୍ବୁ ପକେଇ ଗୋଟେ ଚଟଣି ଫଟଣି କରିଦେବି।
ହଁ।
ସେଇଟା ପରଫେକ୍ଟ ହବ।
ଏଇ ଯୋଉ ଆମ ଛୁଆ କରିଥିଲେ ଟିକେ ପିଇବା ପାଇଁ ତ।
ହଁ, ତାକୁ ଦି ପ୍ୟାକ୍ ଦିଅ।
ଦି ପ୍ୟାକ୍ ହବନି ବା, ପାଞ୍ଚ ଛଅ ଜଣ ଅଛନ୍ତି ତ, ଗୋଟେ କ୍ୱାର୍ଟଟା ହେଲେ ଟିକେ ଭଲ ହେଇଥାନ୍ତା।
ଏ ଭାଇ, ଆମ ଭିତରେ ଝଗଡ଼ା ହଉଛି, ଆମକୁ ମିଳୁନି, ଇଏ କଣ କ୍ୱାଡ ନେବା କଥା, କ୍ୱାଡ।
ଯଦି ଦି ପ୍ୟାକ୍ ପିଇବାର ଅଛି ପିଇ, ନହେଲେ ଏଠି ଯା।
ଢାଳୁନା। ଆଉ ଟିକେ, ଆଉ ଟିକେ ଦଉନ। ଆଉ ଟିକେ, ଆଉ ଟିକେ। ହଁ। ନେଇନି, ହଁ, ମରିଯାଉଛି ପିଇବା ପାଇଁ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, 50 ଟଙ୍କା ଦେଇଥାନ୍ତେ।
50 ଟଙ୍କା କ'ଣ ପାଇଁ?
ଔଷଧ ଆଣିଥାନ୍ତି ସାର୍।
ଔଷଧ କ'ଣ ପାଇଁ?
ସାର୍, କ'ଣ କହିବି, କହିବା କଥା ନୁହଁ, ଅର୍ଶ ହେଇଯାଇଛି ସାର୍। ସାର୍, ଆଉ କ'ଣ କରିବି? ଆପଣଙ୍କର ସିନା ଫାଷ୍ଟ ଝାଡ଼ା ପଡ଼ୁଛି, ମୋର ବା ଆଗ ରକ୍ତ ପଡ଼ୁଛି, ତାପରେ ଝାଡ଼ା।
ଡିସ୍କଷ୍ଟିଂ। ଆରେ କଥାବାର୍ତ୍ତା ଟିକେ ହାଇଜିନ୍ ମେଣ୍ଟେନ୍ କର।
ସାର୍, ହାଇଜିନ୍ କ'ଣ ଆଉ ମେଣ୍ଟେନ୍ କରିବି? ମୋର ଏପଟ ସାଇଡ୍ ଝାଡ଼ା, ଏପଟ ସାଇଡ୍, ମଝିରେ ଖାଲି ରକ୍ତ କଥା ହଉଛି।
ଲୋକ ପୁରଉଛନ୍ତି।
ଆରେ ସେ ମୁନୁ ଗଲା କୁଆଡେ? ଲୋକଟି ଡାଲି ଡାଲି ପାଇଁ ଚିଲେଇଲେଣି, ମୋ ମୁଣ୍ଡ ଖରାପ ହେଲାଣି। କାମ କରିବା ଆଇଛ କୁଆଡେ ଆଇଛ?
ଏ ବାଣ୍ଟ ବାଣ୍ଟ ବାଣ୍ଟ।
ହେ, ମାଲ ମାରିକି ଆଇଛୁ ନା?
ମୁଁ ସେ ଦେଲେ ଟିକେ ପିଇଦେଲି ଆଉ।
ଦେଲେ ବେଲି ଶଳା ଏକା ଏକା ପିଇଦେଲୁ, ଆମେ ମାନେ?
ତୁ ମାଲିକକୁ ମାଗୁନୁ।
ମାଲିକ କଣ ମାଗିବି? ସେଠି ଡାଲି ଲୋକ ମାଗିଲେଣି, ତୁ ଚାହିଁଲୁ ଦେଖ କାହାକୁ ଦେଇଥିଲୁ। ଆଇଲୁ ଆଇଲୁ ଆଇଲୁ। ଏ, ଭାଇ ମାଗିଲୁ, ଭାଇ ତମକୁ ଡାଲି ଦେଇଥିଲା?
ଦେଇଥିଲା, ମୁଁ ଆଉଥରେ ମାଗିଲି।
ଦେଇଥିଲା ନାଇଁ?
ଆରେ ଦେଇଥିଲୁ କଣ, ଆଉଥରେ ମାଗୁଛନ୍ତି, ଦଉନୁ।
ମୁହଁ ସମ୍ଭାଳି କଥା ତ କର, ମୁଁ ସିନିୟର ତୋର।
ଆରେ, ସିନିୟର ଫିନିୟର କିଛି ମାନିବିନି କାମ ଉପରେ।
କିଛି ତୋ ପାଇଁ ଆମ ଭିତରେ ଝଗଡ଼ା ହେଇଛି, ବୁଝିଗଲା? ଡାଲି ଖାଇ ବୋଲି କହୁଥିଲୁ ନା?
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ଭାଇ, ଖାଇଲ ଦି? ହଁ, କେମିତି କ'ଣ ହେଇଥିଲା?
ଖାଇବାଟା ଆଜ୍ଞା ବହୁତ ଭଲ ହେଇଥିଲା। ଆଉ ଯଦି 2 ପିସ୍ ଚିକେନ୍ ଦେଇଥାନ୍ତ, ତାହେଲେ ମୁଁ ଘରକୁ ନେଇକି ଯାଇଥାନ୍ତି।
ତମେ ଯଦି ରା ରା ହଉଛ, ଆମ ହଣ୍ଡା ଖାଇଦବ।
ଥାଉ ଆଜ୍ଞା, ଘରେ ବହୁତ ମଟନ୍ ଫଟନ୍ ହେଇଥିବ, ସେ ଖାଇସାରିଥିବେ। ଆସୁଛି।
ଆରେ ଭାଇ, ଚିକେନ
ଖାଇବା ଦିନ ପାରିବ, କାହିଁ ଡାକୁଛ? ଅତି ଅଭଦ୍ର ଲୋକ ଗୁରା ଆସୁଛୁ।
କେମିତି ବାଳ ବାଣ୍ଟିଲ? ଆଁ, ଆରେ ଆମ ପାଇଁ ରଖିନ?
ଲୋକ ଚିକେନ ମାଗୁଛନ୍ତି, ନେଇ ଦଉନା।
ଚିକେନ ଅଛି ନା ଆଳୁଟା ଅଛି, ସବୁ ସଇଲା, ଆଉ କିଛି ନାହିଁ।
ସଇଲା ମାନେ?
କହିଲେ ଗଦା କରିବାକୁ, ସବୁ ଗଦା କରିଦେଲେ।
ବଡ଼ାପା, ବଡ଼ାପା, ତମେ ଏଠି ଭୋଜି ଦଉଥାଅ, ତମ ଟୋକା ଆଉ କାହାକୁ ନେଇ ପଳେଇଲେ।
ସତରେ ନା କଣ?
ହଁ ବା।
ଭଗବାନ, ମୁଁ କଥା ଶୁଣିଥିଲି, ଆଜି ସତ କରିଦେଲା। ଚାଲ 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 ଚାଲ।
ଜରି ବାହାର କର, ଜରି ବାହାର କର।
ହଁ, ଜରି ବାହାର କର। ଚିକେନ ଫିକେନ କିଛି ନାହିଁ, ଜରି କଣ ବାହାର କରିବୁ?
ଆରେ ଡାଲି ପୋଟଳ ଫୋଟଳ ଯାହା ଅଛି ପୁରା। ଆଜ୍ଞା ନମସ୍କାର। କଥା କ'ଣ କି, ମଉସାଙ୍କର କାନ୍ଦ ଦେଖି ମୁଁ ଆଉ ସହ୍ୟ କରିପାରିଲିନି। ଆଉ ଛୋଟ ମୁହଁରେ ବଡ଼ କଥା, ଯଦି ଆପଣଙ୍କର କିଛି ସେମିତି ଆପତ୍ତି ନଥାଏ, ତାହେଲେ ତାଙ୍କ ଝିଅ ସହିତ ମୁଁ ଚତୁର୍ଥୀ କରିପାରିବି।
ତୋ ନାଁ କଣ?
ମୁନୁ, କେମ୍ପେଇ କ୍ୟାଟରିଂ ବୟ।
କୋଉ କ୍ୟାଟରିଂ?
କେମ୍ପେଇ କ୍ୟାଟରିଂ।
କେମ୍ପେଇ କ୍ୟାଟରିଂ। ଏ ମା ବାଡ଼ାଅ ଯେପର୍ଯ୍ୟନ୍ତ ସେ କେମ୍ପା ନ ହଉ।